ଫେରିବେ ଓଡ଼ିଆ ଶ୍ରମିକ। ଦିଲ୍ଲୀ, ଗାଜିଆବାଦ, ନୋଏଡା ଅଞ୍ଚଳର ଅନେକ ଶ୍ରମିକ ଓଡ଼ିଶା ଫେରିବାକୁ ଚାହୁଁଛନ୍ତି। ସେମାନଙ୍କ ରେଜିଷ୍ଟ୍ରେସନ ପ୍ରକ୍ରିୟା ଓଡ଼ିଶା ଭବନ ସ୍ୱତନ୍ତ୍ର ଆବାସିକ କମିଶନରଙ୍କ ତରଫରୁ କରାଯାଉଛି। ଖୁବ୍ ଶୀଘ୍ର ସେମାନଙ୍କୁ ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ ମାଧ୍ୟମରେ ଓଡ଼ିଶା ନିଆଯିବ। ଏନେଇ ଏବେ ସୁଦ୍ଧା 500 ଶ୍ରମିକ ରେଜିଷ୍ଟ୍ରେସନ କରିସାରିଛନ୍ତି। ଏ ସଂଖ୍ୟା 1200ରେ ପହଞ୍ଚିଲେ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ସେମାନଙ୍କୁ ଓଡ଼ିଶା ନିଆଯିବ ବୋଲି ଆବାସିକ କମିଶନର ରବିକାନ୍ତ ସୂଚନା ଦେଇଛନ୍ତି। ଦିଲ୍ଲୀରେ ରହୁଥିବା ପ୍ରବାସୀ ଶ୍ରମିକମାନେ ଯିବାକୁ ଚାହୁଁଥିଲେ ସେମାନେ 01123016003 ନମ୍ବରରେ କଲ୍ କରିପାରିବେ ବୋଲି କୁହାଯାଇଛି। ଶ୍ରମିକଙ୍କ ପାଇଁ କରାଯାଇଥିବା ବ୍ୟବସ୍ଥା ନେଇ ସ୍ୱତନ୍ତ୍ର ଆବାସିକ କମିଶନର ରବିକାନ୍ତଙ୍କ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ପ୍ରତିନିଧି ସବନମାଦିନୀ।
ବିଭିନ୍ନ ରାଜ୍ୟରୁ ଅନେକ ଶ୍ରମିକ, ପ୍ରବାସୀ ଶ୍ରମିକମାନେ ଓଡ଼ିଶା ଫେରୁଛନ୍ତି। ତ ଦିଲ୍ଲୀରେ ମଧ୍ୟ ଅନେକ ଗୁଡ଼ିଏ ଶ୍ରମିକ ରହିଛନ୍ତି। ସେମାନଙ୍କର ଯିବା ପାଇଁ, ଓଡ଼ିଶା ଫେରିବା ପାଇଁ କ'ଣ ବନ୍ଦୋବସ୍ତ ରହିଛି, କେତେ ଲୋକ ଏବେ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ କରିଛନ୍ତି, ତା ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଓଡ଼ିଶା ଭବନର ସ୍ପେଶାଲ ରେସିଡେନ୍ସିଆଲ କମିଶନର ରବିକାନ୍ତ ସାର୍ ଅଛନ୍ତି। ତାଙ୍କୁ ବୁଝିବା ଏବଂ ଜାଣିବା ଯେ କେତେ ଜଣ ଏବେ ପର୍ଯ୍ୟନ୍ତ ରେଜିଷ୍ଟ୍ରି କରିଛନ୍ତି ଏବଂ କେବେ ସୁଦ୍ଧା ସେମାନେ ଦିଲ୍ଲୀରୁ ଓଡ଼ିଶା ଫେରିପାରିବେ। ସାର୍, ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି। ପ୍ରଥମେ ତ ଅନେକ ଗୁଡ଼ିଏ ଶ୍ରମିକ ସ୍ପେଶାଲ ଟ୍ରେନ୍ ଆରମ୍ଭ ହେଲାଣି, ଅନେକ ଗୁଡ଼ିଏ ଲୋକ ଦିଲ୍ଲୀରୁ ବିଭିନ୍ନ ସ୍ଥାନରୁ ନିଜ ରାଜ୍ୟକୁ ଯାଉଛନ୍ତି। ତ ଓଡ଼ିଶାରୁ ଯେଉଁ ଶ୍ରମିକମାନେ ଆସିକି ଏଠାରେ କାମ କରୁଛନ୍ତି, ପ୍ରବାସୀ ଶ୍ରମିକମାନେ, ସେମାନଙ୍କର ରେଜିଷ୍ଟ୍ରେସନ ଏବଂ ସେମାନଙ୍କର ଫେରିବାର କ'ଣ ବନ୍ଦୋବସ୍ତ କରାଯାଇଛି?
ମ୍ୟାଡ଼ାମ୍, ଏବେ ଦୁଇଟା ଜିନିଷ ଅଛି। ପ୍ରଥମ ଅଛି ଯେ କିଛି ଲୋକ ଆଗରେ ଇଣ୍ଟରେଷ୍ଟ ଦେଇଥିଲେ କି ସେ ଯିବେ, ଷ୍ଟେଟ୍କା ଫେରିଯିବେ। ଆମେ ମ୍ୟାନିଫେଷ୍ଟ ତୈୟାର କରିଛୁ ତାଙ୍କୁ। Not only Delhi, Gurgaon, Faridabad, Delhi NCR ବି ଯେତେ ଲୋକ ଅଛନ୍ତି, ସବୁ ମ୍ୟାନିଫେଷ୍ଟ ତୈୟାର ହେଇଥିଲା। ଇନ୍ ବିଟୱିନ୍ ସେ ଗୋଟେ ଟ୍ରେନ୍ଟା, ସ୍ପେଶାଲ ଟ୍ରେନ୍ଟା ଆରମ୍ଭ ହେଇଯାଇଛି। ତ କିଛି ଲୋକ ତା ସ୍ପେଶାଲ ଟ୍ରେନ୍ରେ ଟିକେଟ୍ ନେଇକି ଯାଇଛନ୍ତି। ବଟ୍ ମୋମେଣ୍ଟ 1000 ଲୋକ ତୈୟାର ହୋଇଯାଉଛି, କାହିଁକି 1200ର କ୍ୟାପାସିଟି ଅଛି, ୱିଦିନ୍ 2 ଅର୍ 3 ଡେଜ୍ ମୁଁ ଶ୍ରମିକ ଟ୍ରେନ୍ଟା ଭୁବନେଶ୍ୱରଟା ଯିବା ପାଇଁ ରେଡ଼ି ହେଇଯିବ। ସୋ ମ୍ୟାନିଫେଷ୍ଟରେ ଏବେ ସୁଦ୍ଧା ବି ମୋତେ ଲାଗୁଛି ଯେ ଫାର୍ଷ୍ଟ ଟ୍ରେନ୍ ଆମେ ପଠାଇବୁ, not 1000 ବି ପହଞ୍ଚି ନାହିଁ। ଦିଲ୍ଲୀ ଗଭର୍ଣ୍ଣମେଣ୍ଟରେ ବି କିଛି କିଛି କ୍ୟାମ୍ପରେ ଅଛନ୍ତି ଲୋକ। ସେ ଆରାଉଣ୍ଡ 117ରେ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଲିଷ୍ଟ ଦେଇଛନ୍ତି ମୋତେ ମୋର ଅଫିସରେ କି 117 ଲୋକ କେବଳ ଅଛନ୍ତି ଯେ ଷ୍ଟ୍ରାଣ୍ଡେଡ଼ ପୋଜିସନରେ ଅଛନ୍ତି। ସୋ ଆମେ ପ୍ରିଜ୍ୟୁମ୍ କରୁଛୁ କି ମୋଷ୍ଟଲି ଲୋକ ଯିବା ପାଇଁ ମତଲବ ଏବେ ଇମିଡ଼ିଏଟଲି ରାଜି ନାହିଁ କିମ୍ବା ସେ କମ୍ଫର୍ଟେବୁଲ୍ ଅଛନ୍ତି। ବଟ୍ ମୋମେଣ୍ଟ 1000, 1100 ହେବ, ଆମେ 3 ଦିନ 2 ଦିନ ଭିତରେ ରେଲୱେ ସାଙ୍ଗରେ ଆମର ଅଲରେଡ଼ି କଥା ହେଇସାରିଛି, ଆମେ ପଠାଇ ପାରିବୁ ଟ୍ରେନ୍ଟା।
ସାର୍, ଏବେ ସୁଦ୍ଧା କେତେ ଜଣ ରେଜିଷ୍ଟ୍ରେସନ କରିସାରିଲେଣି? ଆଉ ଗୋଟେ କଥା ଏହା ରହୁଛି ଯେ ଗତକାଲି ଆମେ ଏମିତି ଖବର ବି ପାଇଲୁ ଯେ ଅନେକ ଗୁଡ଼ିଏ ଓଡ଼ିଆ ଫସି ରହିଛନ୍ତି, ସେମାନେ ଯିବା ପାଇଁ ଚାହୁଁଛନ୍ତି କିନ୍ତୁ ସେମାନେ ଜାଣିପାରୁନାହାନ୍ତି ଯେ କେଉଁଠୁ ରେଜିଷ୍ଟ୍ରେସନ କରିବେ ବା କେମିତି ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚିବେ ଏବଂ କ'ଣ ସେ ପ୍ରକ୍ରିୟା ରହିଛି ଯାହାଦ୍ୱାରା କି ସେମାନେ ଘରକୁ ଫେରିପାରିବେ।
ମ୍ୟାମ୍, ଆମର ଅଫିସରେ, ମୋର ଯେ ଅଫିସ୍ ଅଛି, ମୋର ମୋବାଇଲ ନମ୍ବର ଅଛି। ମୋର ଅଫିସରେ ତିନି और ଅଫିସର୍ସ ଅଛନ୍ତି, ମ୍ୟାଡ଼ାମ୍ ଅଛନ୍ତି, ରୀନା ମହାପାତ୍ରା ମ୍ୟାଡ଼ାମ୍, ମୀନାକ୍ଷୀ ମ୍ୟାଡ଼ାମ୍ ଏବଂ ଦେବାଶିଷ ଜି। ସବୁରେ ନମ୍ବରଟା ଅଲରେଡ଼ି ସବୁ ଲୋକ ପାଖରେ ଅଛି କି ଆମେ ଏଇ ତିନିଟା ଚାରିଟା ନମ୍ବରରେ ଯାହାର ବି କିଛି କମ୍ପ୍ଲେନ୍ ଆସିଲା, ଆଇଦର ଓଡ଼ିଶାରେ କଣ୍ଟ୍ରୋଲ ରୁମ୍ରେ, ଭୁବନେଶ୍ୱର କଣ୍ଟ୍ରୋଲ ରୁମ୍ରେ और ଆମର ଗୋଟେ ଯେ କଣ୍ଟ୍ରୋଲ ରୁମ୍ ଏଠି ଚାଲିଛି, ମୁଁ ଆପଣ ନମ୍ବର ଦେଇଦେବି, ତାଙ୍କୁ ଡିସପ୍ଲେ ଆପଣ କରାଇଦେବେ ଲୋକ ଜାଣିବା ପାଇଁ। ସେ ଏକ ମୋମେଣ୍ଟ ସେ ରେଜିଷ୍ଟର କରିବେ, ଆମେ ତାଙ୍କୁ ଆମର 24 ଆୱାର୍ସ ଭିତରେ ଅଲମୋଷ୍ଟ 18-19 ଘଣ୍ଟା ଲୋକ ବସନ୍ତି। ରାତିରେ କେବଳ 10ଟା ପରେ ସେ ଜେନେରାଲି ଫୋନ୍ ଆସେ ନାହିଁ, ସେ ଟାଇମ୍ରେ नहीं, 9, 9:30 ତକ ଅଛନ୍ତି। ଆମେ ସବୁକୁ କଲ୍ ବ୍ୟାକ୍ କରିକି କହୁଛୁ କି ଆପଣ କେଉଁ ସିଚୁଏସନ୍ରେ ଯିବା ପାଇଁ ଚାହୁଁଛନ୍ତି। ଆଣ୍ଡ ଏଜ୍ ଅନ୍ ମତଲବ ମୋତେ ଏବେ ଲାଗୁଛି କି ଆରାଉଣ୍ଡ 500, 600 ଭିତରେ ହିଁ ଲୋକ ଇଣ୍ଟରେଷ୍ଟେଡ଼ ଅଛନ୍ତି ଯିବା ପାଇଁ। ଆମେ ଆଜି ବି ମୋର ଲୋକ ତାଙ୍କୁ ଫୋନ୍ କରିବେ, ମୋର ଅଫିସର ଫୋନ୍ କରିବେ। ଅଗର ମୋମେଣ୍ଟ 1000 ହେଇଗଲା, ଆମେ 1000ରେ ବି ରିକ୍ୱେଷ୍ଟ କରିବୁ, ତାପରେ 100, 200 ଆଡ଼୍ ଅନ୍ ହେଇପାରିବେ।
ତ ଖୁବ୍ ଶୀଘ୍ର ଦିଲ୍ଲୀର ଯେଉଁ ପ୍ରବାସୀ ଶ୍ରମିକ ରହିଛନ୍ତି ସେମାନେ ଓଡ଼ିଶା ଫେରିପାରିବେ। ତା ସହିତ ଯଦି ଆପଣମାନେ ଚାହୁଁଛନ୍ତି, ଯେଉଁ ଦିଲ୍ଲୀରେ ଯେଉଁ ଶ୍ରମିକମାନେ ଫସି ରହିଛନ୍ତି, ନୋଏଡ଼ା କୁହନ୍ତୁ, ଗାଜିଆବାଦ କୁହନ୍ତୁ, NCR ଅଞ୍ଚଳରେ, ତ ସେମାନେ ଡାଇରେକ୍ଟ ସ୍ପେଶାଲ ରେସିଡେନ୍ସ କମିଶନଙ୍କର ନମ୍ବରକୁ କଣ୍ଟାକ୍ଟ କରିପାରିବେ ବା ଆପଣ ୱେବସାଇଟ୍ରେ ମଧ୍ୟ ଏ ନମ୍ବର ପାଇପାରିବେ ଏବଂ ଯେଉଁମାନେ ଅସୁବିଧାରେ ରହିଛନ୍ତି ସେମାନେ ମଧ୍ୟ କଣ୍ଟାକ୍ଟ କରିପାରିବେ। ଏବଂ 1000 ଜଣ ଶ୍ରମିକ ଯେତେବେଳେ, ପ୍ରବାସୀ ଶ୍ରମିକଙ୍କ ତାଲିକା ଯେତେବେଳେ ପ୍ରସ୍ତୁତ ହୋଇଯିବ, ଯେଉଁଟାକି ଆଜି ସନ୍ଧ୍ୟା ସୁଦ୍ଧା ପ୍ରସ୍ତୁତ ହେବାର ସମ୍ଭାବନା ରହିଛି, ତାପରେ ଦିଲ୍ଲୀରୁ ସ୍ପେଶାଲ ଟ୍ରେନ୍ ପ୍ରବାସୀ ଶ୍ରମିକମାନଙ୍କୁ ନେଇକି ଓଡ଼ିଶା ଫେରିବ। ଏଭଳି କାର୍ଯ୍ୟକ୍ରମ ରହିଛି ଏବଂ ତା ପୂର୍ବରୁ ଏଇ ଯୋଜନାକୁ ସଫଳ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରିକସନ୍ସ ମଧ୍ୟ ନିଆଯାଉଛି, ସେମାନଙ୍କର ହେଲ୍ଥ ସ୍କ୍ରିନିଂ କରାଯାଉଛି। କିନ୍ତୁ ଅପେକ୍ଷା ରହିଛି ଯେ ଏଇ ନମ୍ବର ଯେତେବେଳେ 1000 ପହଞ୍ଚିଯିବ, ସେତେବେଳେ ଶ୍ରମିକ ଟ୍ରେନ୍, ସ୍ପେଶାଲ ଟ୍ରେନ୍ ଦିଲ୍ଲୀରୁ ବାହାରିବ ଏବଂ ଓଡ଼ିଶା ପହଞ୍ଚିବ। ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତଙ୍କ ସହିତ ଶବନମ ମାଦିନୀ, ନ୍ୟୁଜ୍ ସେଭେନ୍।